ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 19 ତାରିଖ, ଶନିବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାତକ ପରି ଚାହିଁ ବସିଛନ୍ତି ଲକ୍ଷ ଲକ୍ଷ ଜମାକାରୀ। ସରକାର କହୁଛନ୍ତି ଫେରାଇବେ ଟଙ୍କା, ହେଲେ କେମିତି? 2012 ମସିହା ମାର୍ଚ୍ଚ ମାସ ହଠାତ୍ ଆରମ୍ଭ ହେଲା ଚଢ଼ାଉ। ରାଜ୍ୟରେ ଛତୁ ଫୁଟିବା ଭଳି ଖୋଲିଥିବା ଚିଟଫଣ୍ଡ କମ୍ପାନୀର ଆଞ୍ଚଳିକ କାର୍ଯ୍ୟାଳୟଗୁଡ଼ିକ ଉପରେ ସରକାରଙ୍କ ଯାଞ୍ଚ ଏଜେନ୍ସି ତରଫରୁ ଚଢ଼ାଉ କରାଗଲା। ଟ୍ରକ୍ ଟ୍ରକ୍ ଦସ୍ତାବିଜ, ହଜାର ହଜାର ବ୍ୟାଙ୍କ ଆକାଉଣ୍ଟକୁ ଜବତ କରାଗଲା। ଅଧିକାଂଶ ତଳିଆ ଓ କିଛି ମାତ୍ର ଉପରିସ୍ଥ ଅଧିକାରୀଙ୍କୁ ବାନ୍ଧି ଜେଲ୍ ପଠାଇ ଦିଆଗଲା। ଅଫିସ ସିଲ୍ ହେଲା। ଚିଟଫଣ୍ଡ କମ୍ପାନୀ ପାଇଁ ଏଜେଣ୍ଟ ସାଜିଥିବା ଲୋକମାନେ କିଏ କୁଆଡ଼େ ଲୁଚିଗଲେ। ଏବେ ଭାଳେଣି ପଡ଼ିଲା ଜମାକାରୀଙ୍କର। ରାଜ୍ୟର ପ୍ରତିଟି ପରିବାର କେହି ନା କେହି ଚିଟଫଣ୍ଡ କମ୍ପାନୀରେ ନିଜର କଷ୍ଟ ଉପାର୍ଜିତ ଧନ ସଞ୍ଚୟ କରିଥିଲା। ଆଉ ଏହାର ମୁଖ୍ୟ କାରଣ ଥିଲା କମ ସମୟ ଅବଧିରେ ଅଧିକ ସୁଧର ଲୋଭ। ନା ମୂଳ ମିଳୁଛି ନା ସୁଧ। ଦୀର୍ଘ 12 ବର୍ଷ ଧରି ଜମାକାରୀମାନେ ଚାତକ ପରି ଚାହିଁ ରହିଛନ୍ତି। କିନ୍ତୁ କିଏ ଘର କରିବାକୁ ଟଙ୍କା ଜମା ରଖିଥିଲା ବେଳେ କିଏ ଝିଅ ବାହାଘର କରିବାକୁ, ଆଉ ପୁଣି କିଏ ନିଜ ପିଲାଛୁଆଙ୍କୁ ଆଗାମୀ ଦିନରେ ଭଲ ପାଠ ପଢ଼ାଇବାକୁ। ହେଲେ ସମସ୍ତଙ୍କ ସ୍ୱପ୍ନ ମାଟିରେ ମିଶିଗଲା। ଆଉ ଏହି 12 ବର୍ଷ ମଧ୍ୟରେ ଜମା ଟଙ୍କାକୁ ଅନାଇ ଅନାଇ ମୃତ୍ୟୁ ଶଯ୍ୟାରେ ଶୋଇଗଲା ତ କିଏ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଦେଲା। ଏହାରି ଭିତରେ କିଛି ଜମାକାରୀ ସଂଗଠନ କରି ସରକାରଙ୍କ ବିରୋଧରେ ରାସ୍ତାରେ ଲଢ଼େଇ ସହ ଆଇନଗତ ଲଢ଼େଇ କଲେ। ପୂର୍ବ ସରକାର 2014 ନିର୍ବାଚନକୁ ଦୃଷ୍ଟିରେ ରଖି କ୍ଷୁଦ୍ର ଜମାକାରୀଙ୍କ ପାଇଁ କର୍ପସ ଫଣ୍ଡ ଗଠନ କରି 300 କୋଟି ଟଙ୍କା ସରକାରୀ ସହାୟତା ଘୋଷଣା କଲେ। ଏହା ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଜଣିକିଆ କମିଶନ ଗଠନ କଲେ। ଆଉ ଜମାକାରୀମାନେ ତୁରନ୍ତ ଏହି କମିଶନଙ୍କ ପାଖରେ ଚିଟଫଣ୍ଡ କମ୍ପାନୀ ଦ୍ୱାରା ପ୍ରଦତ୍ତ ଦସ୍ତାବିଜ ସହ ଏକ ଆଫିଡେଭିଟ୍ ଜମା କରିବାକୁ ପରାମର୍ଶ ଦେଲେ। ଲକ୍ଷ ଲକ୍ଷ ଜମାକାରୀ ଚିଟଫଣ୍ଡ କମ୍ପାନୀ ଭଳି ପୁଣି ସରକାରଙ୍କୁ ଭରସା କରି ବୋଝ ଉପରେ ଲଳିତା ବିଡ଼ା ମୁଣ୍ଡାଇ ପୁଣି ଦୌଡ଼ିଲେ କମିଶନଙ୍କ କାର୍ଯ୍ୟାଳୟକୁ। ହେଲେ 12 ବର୍ଷ ବିତିଗଲା। କମିଶନ ପରେ କମିଶନ ବଦଳିଗଲେ, ହେଲେ ବଦଳିଲାନି ଜମାକାରୀଙ୍କ ଭାଗ୍ୟ। ଚିଟଫଣ୍ଡ ତଦନ୍ତ ପ୍ରକ୍ରିୟାକୁ ଇତିମଧ୍ୟରେ 12 ବର୍ଷ ବିତିଯାଇଛି। 2013 ମସିହାରେ ସରକାର ଜମାକାରୀଙ୍କୁ ଚିହ୍ନଟ କରିବା ଓ ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବାକୁ କମିଶନ ବସାଇଲେ। ବିଭିନ୍ନ ସମୟରେ ସରକାର ଟର୍ମସ ଅଫ ପରିବର୍ତ୍ତନ କରି କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି କଲେ।